ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ବାଲେଶ୍ବର ସିମୁଳିଆ ଥାନା ଧଉଳି ଗାଁର ଘଟଣା। ମୃତକ ହେଲେ ରାହାପୁର ଗାଁର ସୁମିତ୍ରା ବିଶ୍ବାଳ। ସେ 2016ରେ ଧଉଳି ଗାଁର ପ୍ରତାପ ସାହାଣୀଙ୍କୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଅନେକ ଥର ସୁମିତ୍ରାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଝିଅକୁ ପିଟିପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ସିମୁଳିଆ ଥାନା ଧଉଳି ଗାଁରେ ଜଣେ ବଧୂ ଯିଏ ସୁମିତ୍ରା, ତାକୁ ପିଟିକି ମାରିଦେବା ପରେ ସିମୁଳିଆ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ଯୋଉ ସୁମିତ୍ରା ଯୋଉ ମାରିଦେଲେ ସାହାଣୀ, ବାହା ହେଇଥିଲେ ପ୍ରତାପ ସାହାଣୀ, ସିଏ ଅଭିଯୋଗ ଆସୁଛି ସୁମିତ୍ରା ବାପଘର ତରଫରୁ ଏବଂ ସେ ମାନେ ଅଧିକ ଯୌତୁକ ଦାବି କରିକି ନିର୍ଯାତନା ପୂର୍ବରୁ ଦେଉଥିଲେ ଏବଂ ପିଟି ପିଟି ମାରିଦେଇଛନ୍ତି ବୋଲି ସେ ଯୋଉ ସୁମିତ୍ରାର ବାପା ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ନଳିନୀ।
ରାଜାରାମ, ଜାଣିବା ପାଇଁ ଚାହିଁବୁ ସୁମିତ୍ରାଙ୍କ ଶାଶୁ ଘରେ କିଏ କିଏ ରହୁଥିଲେ ଏବଂ କେଉଁମାନେ ଫେରାର ଅଛନ୍ତି?
ତାଙ୍କର ସ୍ୱାମୀ, ତାଙ୍କ ଶାଶୁ, ନଣଦ ଏମାନେ ଫେରାର ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ସୁମିତ୍ରାର ବାପା କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ସ୍ଥାନୀୟ ଲୋକମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ତାଙ୍କ ପରିବାର ଭିତରେ କଳିଗୋଳ, ଛୋଟମୋଟ ଗଣ୍ଡଗୋଳ ଏବଂ ପାଟିତୁଣ୍ଡ ହେଉଥିଲା ଏବଂ ଘଟଣା ଦିନ ଯୋଉ ବଧୂ ସୁମିତ୍ରା ମରି ପଡିଥିବାର ସେମାନେ ଦେଖିଥିଲେ, ଏଭଳି ସେମାନେ ପ୍ରକାଶ କରୁଛନ୍ତି।
ରାଜାରାମ, ସୁମିତ୍ରାଙ୍କର କେତେ ବର୍ଷ ତଳେ ବିବାହ ହୋଇଥିଲା ସେ ନେଇ କିଛି ସୂଚନା?
ହଁ, 2016 ମସିହାରେ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପିଲାଟିଏ ଅଛି ଏବଂ ତାପରେ ସେଇ ଯୋଉ ଶିଶୁଟି କିଭଳି ଥଇଥାନ ହେବ ଏବଂ କାହା ପାଖରେ ରହିବ ସେ ନେଇ ମଧ୍ୟ ସୁମିତ୍ରାର ବାପା ଅଭିଯୋଗରେ ଉଲ୍ଲେଖ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।